Everyone, again welcome to our channel Odisha Job Alert. ପ୍ରିଭିୟସ୍ରୁ ଆମେ ଓଡ଼ିଆରେ ଟପିକ୍ ୱାଇଜ୍ କଭର୍ ଅପ୍ କରୁଥିଲେ, ଯେମିତିକି ଆମେ ରୂଢ଼ି ଲୋକବାଣୀ ପଢ଼ିଛନ୍ତି, ପୁଣି ସମାସ ଉପରେ ପଢ଼ିଛନ୍ତି, ସମାସ ଉପରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିଛନ୍ତି, ସନ୍ଧି ପଢ଼ିଛନ୍ତି। ଫାଇନାଲି ଆଜି ଆମେ ପଢ଼ିବା କୃଦନ୍ତ ପଦ। କୃଦନ୍ତ ପଦ ପଢ଼ିବା। ତ କୃଦନ୍ତ ପଦ କାହାକୁ କୁହାଯାଏ, କ'ଣ କୁହାଯାଏ, ୟା ପରେ କୃଦନ୍ତ ପଦର ବି କିଛି MCQs question କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ପଦ କୃଦନ୍ତ ପଦ। କୃଦନ୍ତ ପଦ କାହାକୁ କୁହାଯାଏ? ଦେଖ, ଦେଇଛି କୃଦନ୍ତ ପଦ ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ କୁହନ୍ତି। ହେଲା, ନୂଆ ଶବ୍ଦ ଗଢ଼ିବା ପାଇଁ କ'ଣ ହୁଏ ନା ଧାତୁ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ଦେଖ, ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଆମେ କୃତ୍ କୁହନ୍ତି। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂଆ ଶବ୍ଦଟି ଗଠିତ ହୁଏ ତାହାକୁ କୃଦନ୍ତ ଶବ୍ଦ କୁହନ୍ତି। ହେଲା, ବୁଝିହେଲା କି ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ କୁହନ୍ତି। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂଆ ଶବ୍ଦଟି ଗଠିତ ହୁଏ ତାହାକୁ ଆମେ କୃଦନ୍ତ ଶବ୍ଦ କୁହନ୍ତି। ମୋଟାମୋଟି ଆମେ ଜାଣିଲେ କି କୃତ୍ ଯୁକ୍ତ ଅନ୍ତ ଇକ୍ୱାଲ୍ ଟୁ କୃଦନ୍ତ। କୃତ୍ ଯୁକ୍ତ ଅନ୍ତ ହେଉଛି କ'ଣ ନା କୃଦନ୍ତ। ଆଉ ମଧ୍ୟ ଆମେ କହିପାରିବା କି ଯାହା ଅନ୍ତ ବା ଶେଷରେ କୃତ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ ତାହାକୁ ଆମେ କୃଦନ୍ତ କୁହନ୍ତି। ତେଣୁ କୃଦନ୍ତ ପ୍ରତ୍ୟୟର ଡେଫିନେସନ୍ ଜାଣିଗଲେ କି ଯାହାର ଅନ୍ତ ବା ଶେଷରେ କୃତ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ ତାହାକୁ ହେଉଛି କୃଦନ୍ତ ପଦ କୁହନ୍ତି। କୃତ୍ ଯୁକ୍ତ ଅନ୍ତ କୃଦନ୍ତ। ହେଲା, ଚାଲନ୍ତୁ ଦେଖିବା। ଦେଖ, କୃଦନ୍ତ ପଦ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସଂସ୍କୃତ ଧାତୁ ଯୁକ୍ତ ପ୍ରତ୍ୟୟ, ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇକରିଥାଏ, ଯେଉଁଟାକୁ ଆମେ କ'ଣ କୁହନ୍ତି? ଯଦି ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇକି ଥାଏ, ସେଇ ଯେଉଁ ଶବ୍ଦଟାକୁ ଆମେ ତତ୍ସମ କୁହନ୍ତି। ତତ୍ସମ, ଯେମିତିକି ସଂସ୍କୃତ ଧାତୁ ଗୋଟେ କ'ଣ? ଦୃଶ୍। ଦୃଶ୍ ହେଉଛି ଗୋଟେ ସଂସ୍କୃତ ଧାତୁ। ଦୃଶ୍ ଯୁକ୍ତ ଅନ କ'ଣ ହେଲା? ଦୃଶ୍ ଯୁକ୍ତ ଅନ ଯେ ଦର୍ଶନ। ସେମିତି ଆଉ ମଧ୍ୟ ଆମେ କହିପାରିବା ପଠ ଯୁକ୍ତ ଅ, ପଠ ଯୁକ୍ତ ଅ, ପଠ ଯୁକ୍ତ ଅ ଯେ କେତେ କ'ଣ? ପାଠ। ବୁଧ ଯୁକ୍ତ ତି, ବୁଦ୍ଧି। ଏଇ ଟାଇପ୍ର ଆମେ କହିପାରିବା କି ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲେ ସେଇଟା ହେଲା ଆମର ତତ୍ସମ। ଓଡ଼ିଆ ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୁକ୍ତ ହୋଇଛି, ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୋଇଛି, ଯେଉଁ ଶବ୍ଦ ବାହାରିଛି ତାକୁ ଆମେ ତଦ୍ଭବ କହିବା। ହେଲା, ତଦ୍ଭବ। ଯେମିତି ତଦ୍ଭବ ଦେଖ, ଓଡ଼ିଆ ଧାତୁ ଗୋଟେ କାନ୍ଦ, କାନ୍ଦ ଯୁକ୍ତ ଅଣା, କାନ୍ଦ ଯୁକ୍ତ ଅଣା କ'ଣ ନା କାନ୍ଦଣା। କାନ୍ଦ ଯୁକ୍ତ ଅଣା କାନ୍ଦଣା। ପଢ଼ ଯୁକ୍ତ ଉଆ ପଢ଼ୁଆ। ଖସ୍ ଯୁକ୍ତ ଅଡ଼ା ଖସଡ଼ା। ଏ ଟାଇପ୍ର ସବୁ ହେଲା କ'ଣ ଆମର ନା ଓଡ଼ିଆ ଧାତୁ ପ୍ରତ୍ୟୟ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ସଂସ୍କୃତ କୃତ୍ ପ୍ରତ୍ୟୟରେ। ସଂସ୍କୃତରେ କୃତ୍ ପ୍ରତ୍ୟୟ କ'ଣ ଆଉ ଓଡ଼ିଆରେ କୃତ୍ ପ୍ରତ୍ୟୟ କ'ଣ ଆମେ ଜାଣିବା। ସଂସ୍କୃତରେ କୃତ୍ ପ୍ରତ୍ୟୟ ହେଉଛି ଅ, ଅନ, ଅକ, ତବ୍ୟ, ଅନ୍ୟ, ଇତ୍ର, ତ୍ର, ଜ, ଉକ, ର, ଉ ଇତ୍ୟାଦି। ଏଗୁଡ଼ା ସବୁ ଆମର ସଂସ୍କୃତର କୃତ୍ ପ୍ରତ୍ୟୟ। ଓଡ଼ିଆର କୃତ୍ ପ୍ରତ୍ୟୟ କ'ଣ? ଓଡ଼ିଆର କୃତ୍ ପ୍ରତ୍ୟୟ ଯଦି ଆମେ କହିବା, ଅ, ଆ, ଇ, ଅଣ, ଅଣା, ଅନ୍ତା, ଉଆଳ, ଉଣି, ରା, ଅତି, ଉଣା, ଏଗୁଡ଼ା ସବୁ ଆମର ଓଡ଼ିଆର କୃତ୍ ପ୍ରତ୍ୟୟ। ତାପରେ ଦେଖିବା ଚାଲ ସଂସ୍କୃତ କୃତ୍ ପ୍ରତ୍ୟୟରେ ଅ ଲଗେଇକି ସଂସ୍କୃତରେ କିଛିଟା କରିବା, ଅ ଲଗେଇକି କରିବା। ଯେମିତିକି ଆମର କ'ଣ ଅଛି? ଅ ପ୍ରତ୍ୟୟ, ଜି ଯୁକ୍ତ ଅ, ଅ ପ୍ରତ୍ୟୟ ଲାଗିକି କେମିତି ଶବ୍ଦ ହେଉଛି ଦେଖ। ଜି ଯୁକ୍ତ ଅ, ଜି ଯୁକ୍ତ ଅ ହେଲେ କ'ଣ ହେବ ନା ଜୟ। ଭି ଯୁକ୍ତ ଅ, ଭି ଯୁକ୍ତ ଅ ହେଲେ ଭୟ। ଏଇଟା ହେଉଛି ଆମେ ସଂସ୍କୃତ କୃତ୍ ପ୍ରତ୍ୟୟ କରୁଛନ୍ତି। ହେଲା, ପଚ ଯୁକ୍ତ ଅ, ପଚ ଯୁକ୍ତ ଅ ହେଲେ ପାକ। ଶ୍ରୁପ ଯୁକ୍ତ ଅ, ଶ୍ରୁପ ଯୁକ୍ତ ଅ, ଶ୍ରୁପ ଯୁକ୍ତ ଅ ହେଲେ ସର୍ପ। ବୁଝିହେଲା? ଏ ଟାଇପ୍ର। ତାପରେ ଆମେ ଦେଖିବା ଅଣ ପ୍ରତ୍ୟୟ। ଅ ପ୍ରତ୍ୟୟରେ ଆମେ କେତେଟା ଶବ୍ଦ ଜାଣିଲେ, ଯେମିତି ଜି ଯୁକ୍ତ ଅ ଜୟ, ଭି ଯୁକ୍ତ ଅ ଭୟ, ପଚ ଯୁକ୍ତ ଅ ପାକ, ଶ୍ରୁପ ଯୁକ୍ତ ଅ ସର୍ପ, ଆଉ କ'ଣ ପଠ ଯୁକ୍ତ ଅ ପାଠ, ତ୍ୟଜ ଯୁକ୍ତ ଅ ତ୍ୟାଗ। ଏସବୁ ପଢ଼ିଲେ ଆମେ ଅ ପ୍ରତ୍ୟୟରେ। ତାପରେ ପଢ଼ିବା ଆମେ ଅଣ ପ୍ରତ୍ୟୟ। ଅଣ ପ୍ରତ୍ୟୟରେ କ'ଣ ନା ଭୁଜ ଯୁକ୍ତ ଅନ, ଭୁଜ ଯୁକ୍ତ ଅନ। ଅନ ପ୍ରତ୍ୟୟରେ କ'ଣ ଅଛି? ଏଇଟା ଅନ, ଅଣ ନୁହେଁ, ଏଇଟା ହେଉଛି ଅନ ପ୍ରତ୍ୟୟ। ଅନ ପ୍ରତ୍ୟୟ ହେଉଛି ଭୁଜ ଯୁକ୍ତ ଅନ ଭୋଜନ, କୃଯୁକ୍ତ ଅନ କରଣ, ପଠଯୁକ୍ତ ଅନ ପଠନ, ଭାସଯୁକ୍ତ ଅନ ଭାଷଣ। ବୁଝିହେଲା? ଏଗୁଡ଼ା ସବୁ ଆମର ଅନ ପ୍ରତ୍ୟୟ ଯୋଗ ହୋଇକି ଶବ୍ଦଟା ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଅକ ପ୍ରତ୍ୟୟ ସଂସ୍କୃତରେ। ତାପରେ ଆସିବ ଆମର ଅକ ପ୍ରତ୍ୟୟ। ଅକ ପ୍ରତ୍ୟୟ କ'ଣ? ଅକ ମାନେ ମୂଳ ଧାତୁ ସହିତ ଅକ ପ୍ରତ୍ୟୟ ଯୁକ୍ତ ହୋଇକି କ'ଣ ନୂଆ ଧାତୁ ହେଉଛି ଦେଖ। ଖାଦ ଯୁକ୍ତ ଅକ, ଖାଦ ଯୁକ୍ତ ଅକ ହେଲେ କ'ଣ ହେବ? ଖାଦକ। ନର୍ତ୍ତକ ଆମର କ'ଣ ହେବ? ନୃତ ଯୁକ୍ତ ଅକ ନର୍ତ୍ତକ। ପାଚକ ଆମର କ'ଣ ହେବ? ପଚ ଯୁକ୍ତ ଅକ ପାଚକ। ଆଉ କ'ଣ ସେଇଭଳିଆ ଶେଷକୁ ଅକ ଥିବ ଦେଖ, ଆଉ କ'ଣ ହେଇପାରିବ? ଶିକ୍ଷକ ହେଇପାରିବ। ଶିକ୍ଷକ, ଶିକ୍ଷକ କ'ଣ ନା ଶିଖ ଯୁକ୍ତ ଅକ ଶିକ୍ଷକ। ଜନକ, ଜନ ଯୁକ୍ତ ଅକ ଜନକ।
ଏଗୁଡ଼ା ସବୁ ଆମର ଅକ ପ୍ରତ୍ୟୟରେ ଗଲା, ହେଲା। ତାପରେ ଆସିବା ଆମେ ଉକ ପ୍ରତ୍ୟୟ ଦେଖିବା। ଉକ ପ୍ରତ୍ୟୟ କ'ଣ? ଉକ ପ୍ରତ୍ୟୟ ସଂସ୍କୃତ ଭାଷାରେ ଉକ ପ୍ରତ୍ୟୟ। ଉକ କ'ଣ? ନିନ୍ଦୁକ, ଭାବୁକ। ନିନ୍ଦୁକ କ'ଣ ନା ନିନ୍ଦ ଯୁକ୍ତ ଉକ ନିନ୍ଦୁକ, ଭୂଯୁକ୍ତ ଉକ ଭାବୁକ। ଏଗୁଡ଼ା ସବୁ ଆମର କ'ଣ ନା ଉକ ପ୍ରତ୍ୟୟ। ତାପରେ ପଢ଼ିବା, ତାପରେ ଆସିଛନ୍ତି ଆମେ ଇ ପ୍ରତ୍ୟୟ ପଢ଼ିବା। ଇ ପ୍ରତ୍ୟୟରେ କ'ଣ ଅଛି ଦେଖ। ଇ ପ୍ରତ୍ୟୟରେ ବି ଯୁକ୍ତ ଧା ଯୁକ୍ତ ଇ ବିଧି। ବିଧିଟା କ'ଣ? ବି ଧା ଇ, ବି ବି ଧା ଇ ବିଧି। ନିଧି, ନି ଧା ଇ, ଏଇଟା ସବୁ ନିଧି। ଏମିତି ଆମର ଜଳଧି। ଜଳଧି ଆସିଲେ କ'ଣ ହେବ ନା ଜଳ ଧା ଇ ଜଳଧି, ଜଳ ଧା ଇ, ଏଇଟା ହେଲା କ'ଣ ନା ଜଳଧି। ବୁଝି ହେଉଛି? ତାପରେ ଇଷ୍ଣୁ ପ୍ରତ୍ୟୟ। ଇଷ୍ଣୁ ପ୍ରତ୍ୟୟ ବି ଅଛି ଆମର ସଂସ୍କୃତରେ। ସହିଷ୍ଣୁ। ଇଷ୍ଣୁରେ କ'ଣ ଆସିବ ଆମର ନା ସହିଷ୍ଣୁ। ସହିଷ୍ଣୁ ଆସିଲେ କ'ଣ ହେବ? ସହ ଯୁକ୍ତ ଇଷ୍ଣୁ, ସହ ଯୁକ୍ତ ଇଷ୍ଣୁ। ବୁଧ ଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ। ବୁଝିହେଲା? ଏଇଟା ହେଉଛି ଇଷ୍ଣୁ ପ୍ରତ୍ୟୟ। ତାପରେ ସଂସ୍କୃତରେ ଆମେ ପଢ଼ିବା ଇନ୍ ପ୍ରତ୍ୟୟ। ଇନ୍ ପ୍ରତ୍ୟୟରେ ବି କିଛିଟା ଶବ୍ଦ ଜାଣିବା। ଇନ୍ ପ୍ରତ୍ୟୟ ମାନେ ଭାବି, ଭାବି, ସ୍ଥାୟୀ, ଏସବୁ ଇନ୍ ପ୍ରତ୍ୟୟରେ ଯାଉଛି। ଭାବିଟା କେମିତି ଆସିବ ନା ଭୂଯୁକ୍ତ ଇନ୍ ଭାବି, ସ୍ଥାଯୁକ୍ତ ଇନ୍ ସ୍ଥାୟୀ, ଏଗୁଡ଼ା ସବୁ ଇନ୍ ପ୍ରତ୍ୟୟରେ ଯିବେ, ହେଲା। ତାପରେ ତ ପ୍ରତ୍ୟୟ ପଢ଼ିବା ଆମେ। ତ ପ୍ରତ୍ୟୟ କ'ଣ? କୃତ, ପ୍ରୀତ, ଏସବୁ ଆମର ତ ପ୍ରତ୍ୟୟରେ ଯିବ। ଏଇସବୁ ଶବ୍ଦ ଏଇ ଟାଇପ୍ର ଆଉ ବି ଆମେ ପଢ଼ିପାରିବା, ଯେମିତିକି କୃତ। କୃତ କ'ଣ? କୃଯୁକ୍ତ ତ କୃତ। ପ୍ରୀତ, ପ୍ରୀତ କ'ଣ? ପ୍ରିଯୁକ୍ତ ତ ପ୍ରୀତ। ଭୂତ, ଭୂଯୁକ୍ତ ତ ଭୂତ। ଏଇସବୁ ଆମର ତ ପ୍ରତ୍ୟୟରେ ଯିବ, ହେଲା। ହନଯୁକ୍ତ ତ ହତ, ଏସବୁ ଆମର ତ ପ୍ରତ୍ୟୟରେ ଯିବେ। ଆମେ ଦେଖିବା ତ ଲେଖା ହେଇଛି କି ଭୂତ ଲେଖା ହେଇଛି, ତ ସେଇଟା ଆମେ କ'ଣ କରିପାରିବା? ଭୂଯୁକ୍ତ ତ ପ୍ରତ୍ୟୟ, ଏଇଟା ଜାଣିପାରିବା ଆମେ, ଏଇଟା କୃଦନ୍ତ ଶବ୍ଦର ତ ପ୍ରତ୍ୟୟ ହେଲା। ତାପରେ ପଢ଼ିବା ଆମେ ତି ପ୍ରତ୍ୟୟ। ତି ପ୍ରତ୍ୟୟ କ'ଣ ଆସୁଛି ଦେଖ। ତି ପ୍ରତ୍ୟୟ, ତି ପ୍ରତ୍ୟୟ ହେଉଛି କ'ଣ? ସ୍ଥିତି, କୃତି, ଏସବୁ ଆମର ତି ପ୍ରତ୍ୟୟରେ ଯିବ। ସ୍ଥିତି କ'ଣ ନା ସ୍ଥାଯୁକ୍ତ ତି ସ୍ଥିତି, କୃଯୁକ୍ତ ତି କୃତି, ଦୃଶଯୁକ୍ତ ତ୍ରି, ଦୃଶଯୁକ୍ତ ଏମିତି ଆସିବ କି ଦୃଶଯୁକ୍ତ ତ୍ରି, ଦୃଶଯୁକ୍ତ ତି ହେଲେ କ'ଣ ହେବ ନା ଦୃଷ୍ଟି। ଏସବୁ ଆମର ତି ପ୍ରତ୍ୟୟରେ ଯିବ। କୃତି, ସ୍ଥିତି, ଦୁଷ୍ଟି, ସ୍ମୃତି, ଏସବୁ ଆମର ତି ପ୍ରତ୍ୟୟରେ ଯିବ, ହେଲା। ତାପରେ ତବ୍ୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟ କ'ଣ? କର୍ତ୍ତବ୍ୟ, କୃଯୁକ୍ତ ତବ୍ୟ, ତବ୍ୟ ପ୍ରତ୍ୟୟ ଲାଗିଛି ଦେଖ, କୃଯୁକ୍ତ ତବ୍ୟ କର୍ତ୍ତବ୍ୟ। ଗନ୍ତବ୍ୟ, ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, ଏସବୁ ତବ୍ୟ ପ୍ରତ୍ୟୟରେ। ନେକ୍ସଟ ଦେଖିବା ଆମେ କି ପ୍ରତ୍ୟୟ? ଅନ୍ୟ ପ୍ରତ୍ୟୟ। ଅନ୍ୟ ପ୍ରତ୍ୟୟରେ କ'ଣ? ପୂଜନୀୟ, ପୂଜନୀୟ, ପାନୀୟ, ଏସବୁ ଅନ୍ୟ ପ୍ରତ୍ୟୟ। ତାର ମୂଳ ଧାତୁ ଲକ୍ଷ୍ୟ କର, ପୂଜ, ପୂଜ ଯୁକ୍ତ ଅନ୍ୟ ପୂଜନୀୟ, ପା ଯୁକ୍ତ ଅନ୍ୟ ପାନୀୟ, ପଠ ଯୁକ୍ତ ଅନ୍ୟ ପଠନୀୟ, ଶ୍ରୁ ଯୁକ୍ତ ଅନ୍ୟ ଶ୍ରବଣୀୟ, ଏସବୁ ଆସିବ ଆମର ଅନ୍ୟ ପ୍ରତ୍ୟୟରେ, ବୁଝିହେଲା? ତାପରେ ଆସିବ ଆମର ତ୍ର ପ୍ରତ୍ୟୟ। ତ୍ର ପ୍ରତ୍ୟୟ କ'ଣ ନା ବସ୍ ଯୁକ୍ତ ତ୍ର। ତ୍ର ପ୍ରତ୍ୟୟରେ କ'ଣ ତ୍ର ଦେଇଛି ଦେଖ, ବସ୍ତ୍ର, ନେତ୍ର, ଏସବୁ ଆମର ତ୍ର ପ୍ରତ୍ୟୟରେ ଯିବ, ତ୍ର ପ୍ରତ୍ୟୟରେ ଯିବ। ଯେମିତିକି ବସ୍ ଯୁକ୍ତ ତ୍ର ବସ୍ତ୍ର, ନିଯୁକ୍ତ ତ୍ର ନେତ୍ର, ପତ୍ ଯୁକ୍ତ ତ୍ର, ଆଉ କ'ଣ ହେଇପାରିବ ନା ପତ୍ ଯୁକ୍ତ ତ୍ର ହେଇପାରିବ କ'ଣ ନା ପତ୍ର। ଏସବୁ ଆମର ତ୍ର ପ୍ରତ୍ୟୟରେ ଯିବ, ବୁଝିହେଲା? ତାପରେ ଆମେ ପଢ଼ିବା ନ ପ୍ରତ୍ୟୟ। ନ ପ୍ରତ୍ୟୟ କ'ଣ ନା ଦେଖ, ନ ପ୍ରତ୍ୟୟରେ ଆସିବ ଯତ୍ ଯୁକ୍ତ ନ, ଯତ୍ନ ଆସିବ ନ ପ୍ରତ୍ୟୟରେ, ଯଜ୍ଞ ଆସିବ ନ ପ୍ରତ୍ୟୟରେ, ଯତ୍ନ, ଯତ୍ ଯୁକ୍ତ ନ ଆସିଲା ଯତ୍ନ, ଜଜ୍ ଯୁକ୍ତ ନ ଆସିଲା ଯଜ୍ଞ, ବୁଝିହେଲା? ଉର ପ୍ରତ୍ୟୟ। ତାପରେ ଦେଖ ଉର ପ୍ରତ୍ୟୟ, ଭାସୁର, ବିଦୁର, ଏସବୁ ଉର ପ୍ରତ୍ୟୟରେ ଆସିବ, ହେଲା। ଭାସ ଯୁକ୍ତ ଉର ଭାସୁର, ବିଦୁଯୁକ୍ତ ଉର ବିଦୁର। ଆଉ କ'ଣ ଆସିପାରିବ ନା ଭାସୁର, ବିଦୁର, ମେଦୁର ଆସିବ। ମେଦୁର, ମେଦୁର କ'ଣ ନା ମିଦ୍ ଯୁକ୍ତ ଉର ମେଦୁର, ଭଙ୍ଗ ଯୁକ୍ତ ଉର ଭଙ୍ଗୁର, ଏସବୁ ଉର ପ୍ରତ୍ୟୟରେ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ଏତିକି ଥିଲା ଆମର ସଂସ୍କୃତରେ ସବୁ ପ୍ରତ୍ୟୟ ଯୁଗ କରିକି, ସଂସ୍କୃତ ଶବ୍ଦରୁ ପ୍ରତ୍ୟୟ ଯୁଗ କରିକି ଯେଉଁ ନୂଆ ଶବ୍ଦ ବାହାରିବ ତା ବିଷୟରେ ଡିସ୍କସନ୍ କରାଗଲା। ଏବେ ପଢ଼ିବା ଆମେ ଓଡ଼ିଆରେ କୃତ ପ୍ରତ୍ୟୟ। ଦେଖ, ଓଡ଼ିଆର କୃତ ପ୍ରତ୍ୟୟ ଆମେ ପଢ଼ିବା କି ଓଡ଼ିଆରେ, ତାପରେ ଅପ୍ରତ୍ୟୟରେ, ଓଡ଼ିଆରେ ଅପ୍ରତ୍ୟୟ। ଓଡ଼ିଆର ମୂଳ ଶବ୍ଦ ଦେଖ, କାଠ, କାଠ ଯୁକ୍ତ ଅ କାଟ, କାନ୍ଦ ଯୁକ୍ତ ଅ କାନ୍ଧ, ଡାକ ଯୁକ୍ତ ଅ ଡାକ, ମାର ଯୁକ୍ତ ଅ ମାର, ଏସବୁ ଆସିବ ଆମର ଓଡ଼ିଆରେ କୃତ ପ୍ରତ୍ୟୟ। ଓଡ଼ିଆରେ ଅପ୍ରତ୍ୟୟ ପରେ ଆମେ ପଢ଼ିବା ଅଣ ପ୍ରତ୍ୟୟ। ଅଣ ପ୍ରତ୍ୟୟରେ କ'ଣ କ'ଣ ଆସୁଛି ଦେଖ, ଝୁଲ ଯୁକ୍ତ ଅଣ ଝୁଲଣ, ଝୁଲଣ, ଫୁଟଣ, ଫୁଟ ଯୁକ୍ତ ଅଣ ଫୁଟଣ, ଏସବୁ ଅଣ ପ୍ରତ୍ୟୟରେ ଆସୁଛି, ହେଲା। ଆଉ କ'ଣ ହେଇପାରିବ? ଗଢ଼ଣ, ଗଢ଼ ଯୁକ୍ତ ଅଣ ଗଢ଼ଣ, ଏସବୁ ଅଣ ପ୍ରତ୍ୟୟରେ ଯିବ, ହେଲା। ତାପରେ ପଢ଼ିବା ଆମେ ଅଣା ପ୍ରତ୍ୟୟ। ଅଣା ପ୍ରତ୍ୟୟ କ'ଣ ଅଣା ପ୍ରତ୍ୟୟ କ'ଣ? କାନ୍ଦ ଯୁକ୍ତ ଅଣା କାନ୍ଦଣା, ପିଟ ଯୁକ୍ତ ଅଣା ପିଟଣା, ଏସବୁ ଅଣା ପ୍ରତ୍ୟୟ ହେଲା। କାନ୍ଦ କାନ୍ଦଣା, ପିଟଣା, ରାନ୍ଧଣା, ବିଞ୍ଚଣା, ଏସବୁ ବି ଆମର ଅଣା ପ୍ରତ୍ୟୟରେ ଆସିବ। ରାନ୍ଧଣା, ବିଞ୍ଚଣା ହେଲା। ତାପରେ ଅଣି ପ୍ରତ୍ୟୟ ପଢ଼ିବା। ଦେଖ, ଅଣି ପ୍ରତ୍ୟୟ ହେଉଛି କ'ଣ? ଖଟ ଯୁକ୍ତ ଅଣି ଖଟଣି, ଖଟଣି, ଚଳଣି, ଏସବୁ ଅଣି ପ୍ରତ୍ୟୟ ହେଲା। ଲୋଟଣି, ରହଣି, ଏସବୁ ଅଣି ପ୍ରତ୍ୟୟରେ। ଖଟ ଯୁକ୍ତ ଅଣି ଖଟଣି, ଚଳଯୁକ୍ତ ଅଣି ଚଳଣି, ଏସବୁ ଅଣି ପ୍ରତ୍ୟୟରେ ଯିବ। ଅନ୍ତା ପ୍ରତ୍ୟୟ ଅଛି। ଅନ୍ତା ପ୍ରତ୍ୟୟ କ'ଣ? ଅନ୍ତା ପ୍ରତ୍ୟୟ ଫେରନ୍ତା, ଜଳନ୍ତା, ଏସବୁ ଅନ୍ତା ପ୍ରତ୍ୟୟରେ। ଆଉ କ'ଣ ହେଇପାରିବ? ଜିଅନ୍ତା ହେଇପାରିବ, ଉଡ଼ନ୍ତା ହେଇପାରିବ, ଏସବୁ ଅନ୍ତା ପ୍ରତ୍ୟୟରେ ଯିବ। ଦେଖ, ଫେରନ୍ତା, ଫେର ଯୁକ୍ତ ଅନ୍ତା ଫେରନ୍ତା, ଜଳ ଯୁକ୍ତ ଜଳ, ଜଳ ଯୁକ୍ତ, ଏଇଟା ଜଳ ଲେଖା ହେଇଛି, ଜଳ ଯୁକ୍ତ ଅନ୍ତା ଜଳନ୍ତା, ଚଳ ଯୁକ୍ତ ଅନ୍ତା ଚଳନ୍ତା, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ଏସବୁ ଆମର ଅନ୍ତା ପ୍ରତ୍ୟୟରେ ଯିବ। ଅନ୍ତି ପ୍ରତ୍ୟୟ ସେମିତି କ'ଣ? ଅନ୍ତିରେ କ'ଣ? ଚଳନ୍ତି, ଚଳ ଯୁକ୍ତ ଅନ୍ତି ଚଳନ୍ତି, କହ ଯୁକ୍ତ ଅନ୍ତି କହନ୍ତି, ଖଟ ଯୁକ୍ତ ଅନ୍ତି ଖଟନ୍ତି, ଏସବୁ ଆମର ଅନ୍ତି ପ୍ରତ୍ୟୟରେ ଯିବ ହେଲା। ଆ ପ୍ରତ୍ୟୟ, ଏବେ ଆ ପ୍ରତ୍ୟୟ ଯୋଗ କରିବା କ'ଣ? ଆ ପ୍ରତ୍ୟୟ ହେଲେ କ'ଣ ହେବ ନା ଖେଳା, ରନ୍ଧା, ଏସବୁ ଆ ପ୍ରତ୍ୟୟରେ ଯିବ। ଯେମିତିକି ଖେଳ ଯୁକ୍ତ ଆ କ'ଣ ହେଲା? ଖେଳା। ରାନ୍ଧ ଯୁକ୍ତ ଆ କ'ଣ ହେଲା? ରନ୍ଧା। ଖେଳା, ରନ୍ଧା, ଏସବୁ ଆ ପ୍ରତ୍ୟୟରେ ଯିବ। ଆଉ ଆ ପ୍ରତ୍ୟୟରେ କ'ଣ ହେଇପାରିବ ନା ଚିହ୍ନ ଯୁକ୍ତ ଆ ଚିହ୍ନା, ଛଣ ଯୁକ୍ତ ଆ ଛଣା, ଏସବୁ ଆମର ଆ ପ୍ରତ୍ୟୟରେ ଯିବ। ଅଣ ପ୍ରତ୍ୟୟରେ କ'ଣ ଯିବ? ଅଣ ପ୍ରତ୍ୟୟରେ ଆମର ମିଶାଣ ହେଇପାରିବ, ଭସାଣ ହେଇପାରିବ। ଯେମିତିକି ମିସ୍ ଯୁକ୍ତ ଅଣ ଆଣ ମିଶାଣ, ଭାସ ଯୁକ୍ତ ଆଣ ଭସାଣ, ଏସବୁ ଆମର ଅଣା ପ୍ରତ୍ୟୟରେ ଯିବ। ବୁଝିହେଲା? ଆଉ ସେମିତି କ'ଣ? ଫେଡ଼ ଯୁକ୍ତ ଆଣ ଫେଡ଼ାଣ, ମିଶାଣ, ଫେଡ଼ାଣ, ଭସାଣ, ଉଠାଣ, ଏସବୁ ଆମର ଆଣ ପ୍ରତ୍ୟୟରେ ଯିବ। ବୁଝିହେଲା? ତାପରେ ପଢ଼ିବା ଆଳି ପ୍ରତ୍ୟୟ ଯୁକ୍ତ କରିକି ଓଡ଼ିଆ ଶବ୍ଦ ପଢ଼ୁଛନ୍ତି ଆମେ। ଆଳି ପ୍ରତ୍ୟୟ, ଆଳି ପ୍ରତ୍ୟୟରେ କ'ଣ କ'ଣ ଆସୁଛି? ରନ୍ଧାଳି, ଖେଳାଳି, ଯେତିକି ସବୁ ଲାଷ୍ଟକୁ ଳି ଶୁଭୁଛି, ରନ୍ଧାଳି, ଖେଳାଳି। ଆଉ ଆମର ଆସିବ କଟାଳି, ବୁଡ଼ାଳି, ବିକାଳି, ଏସବୁ ଆଳି ପ୍ରତ୍ୟୟରେ ଯିବ। ଦେଖ କେମିତି ସେମିତି ସବୁ ବ୍ୟାସବାକ୍ୟ ହେବ। ସେମିତି ଦେଖ, ରନ୍ଧ ଯୁକ୍ତ ଆଳି ରନ୍ଧାଳି, ଖେଳ ଯୁକ୍ତ ଆଳି ଖେଳାଳି। ସେମିତି ଯଦି ବିକାଳି କୁହାହେବ, ବିକ୍ ଯୁକ୍ତ ଆଳି ବିକାଳି। ତାପରେ ପଢ଼ିବା ଇ ପ୍ରତ୍ୟୟ। ଇ ପ୍ରତ୍ୟୟ କ'ଣ ନା ମେଳ ଯୁକ୍ତ ଇ ମେଳି, ମେଳି, ବୁଲି, ଏସବୁ କ'ଣ ଇ ପ୍ରତ୍ୟୟ ଆସିବ। ମେଳି, ବୁଲି। ମେଳି କ'ଣ? ମେଳ ଯୁକ୍ତ ଇ ମେଳି। ବୁଲି କ'ଣ? ବୁଲ ଯୁକ୍ତ ଇ ବୁଲି। ଆଉ କ'ଣ ହେଇପାରିବ? ଦୋଳ ଯୁକ୍ତ ଇ ଦୋଳି, ଏସବୁ ହେଇପାରିବ ଇ ପ୍ରତ୍ୟୟରେ। ତାପରେ ଆସିଛି ଉଣା ପ୍ରତ୍ୟୟ। ଉଣା ପ୍ରତ୍ୟୟରେ କ'ଣ ଆସୁଛି ଆମର? ଦେଖ, ଉଣା ପ୍ରତ୍ୟୟରେ ପାଉଣା, ଗାଉଣା, ଏସବୁ ଉଣା ପ୍ରତ୍ୟୟରେ। ପାଉଣା ଦେଖ, ପା ଯୁକ୍ତ ଉଣା ପାଉଣା, ଗାଉଣା ଗା ଯୁକ୍ତ ଉଣା ଗାଉଣା। ଏଣି ପ୍ରତ୍ୟୟ ହେଲା ଭାଲ ଯୁକ୍ତ ଏଣି ଭାଲେଣି, କାଟ ଯୁକ୍ତ ଏଣି କାଟେଣି। ଦେଖ, ଆମେ ଫାଇନାଲି ଟୋଟାଲି ଉପରେ ସଂସ୍କୃତ ଭାଷା ଆଉ ଓଡ଼ିଆ ଭାଷା ଯେଉଁ ତତ୍ସମ ଆମେ ତଦ୍ଭବରେ ପ୍ରତ୍ୟୟ ଯୁକ୍ତ କରିକି କିଛିଟା ଶବ୍ଦ ପଢ଼ିଲେ କି କେଉଁ ପ୍ରତ୍ୟୟ ଶବ୍ଦରୁ ଆମେ ଜାଣିପାରିବା କି ଏଇଟା କେଉଁ ପ୍ରତ୍ୟୟରୁ ଆସିଛି। ପୁଣି ନେକ୍ସଟ କ୍ଲାସ୍ରେ ୟା ଉପରେ କିଛିଟା କ୍ୱେଶ୍ଚନ୍ ନେଇ ଆସିବା। ରହୁଛି, ନମସ୍କାର।